ସତ ସୂଚାଇଲା ସୂଚନା ଫଳକ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ କମାରନାଳି ଗାଁ ରାସ୍ତା କାମରେ ହୋଇଛି ଚଞ୍ଚକତା। କମାରନାଳି ରାସ୍ତା ତିଆରି ପାଇଁ ଆସିଥିବା ଟଙ୍କାରେ ତିଆରି ହୋଇଛି ପଣ୍ଡାପଡ଼ା ରାସ୍ତା। ସତ ଧରାପଡ଼ିବା ପରେ ତରବରିଆ ଭାବେ ସୂଚନା ଫଳକ ଲେଖାକୁ ବଦଳାଇ ଦିଆଯାଇଥିବା ଅଭିଯୋଗ ବି ହୋଇଛି।
ଗାଁକୁ ରାସ୍ତା ନାହିଁ। ବର୍ଷ ବର୍ଷ ଧରି ରାସ୍ତା ସମସ୍ୟା ପାଇଁ ହୀନସ୍ତା ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କମାରନାଳି ଗାଁ ବାସିନ୍ଦା। ଗାଁରେ 150ରୁ ଅଧିକ ପରିବାର ବସବାସ କରନ୍ତି। ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ନିକଟରେ ଗୁହାରି କରି କରି ଥକି ପଡ଼ିଲେଣି ଲୋକ। ହେଲେ ସମସ୍ୟାର ସମାଧାନ ହେଉନି। 2018-19 ଆର୍ଥିକ ବର୍ଷରେ କମାରନାଳି ଗାଁକୁ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 2,20,000 ଟଙ୍କାର ଅନୁଦାନ ଆସିଥିଲା। ହେଲେ ଗାଁ ରାସ୍ତା ବଦଳରେ ପଣ୍ଡାପଡ଼ା ଡାକ୍ତରଖାନା ନିକଟରେ ଖଣ୍ଡିଏ ରାସ୍ତା ତିଆରି କରି ବିଲ୍ ଉଠାଇ ନିଆଯାଇଥିବା ଅଭିଯୋଗ ହୋଇଛି।
ଆମେ ଭାବୁଛୁ ଯେ ଏଇଟା ଆମ ଗାଁ କାମଟା, ଏଇଟା ଟୋଟାଲ ହାଇଜାକ୍ ହେଇକି ଯାଇକି ପଣ୍ଡାପଡ଼ାରେ କରିଦେଇଛନ୍ତି। ମେଡ଼ିକାଲ ଭିତରେ ଯେଉଁଟା କରିଛନ୍ତି, ପୁରା ଭିତରେ ଡକ୍ଟରଙ୍କ କ୍ୱାର୍ଟର ପାଖରେ, ଯେଉଁଠିକି ଜନସାଧାରଣଙ୍କ ଦୃଷ୍ଟି ପଡ଼ିବନି ସେଇଭଳିଆ ଜାଗାରେ ହେଇଛି। ତେଣୁକରି ସେଠି ଆମର ସନ୍ଦେହ ରହୁଛି ଯେ ଏଇଟା ହୁଏତ ଏଥିରେ କିଛି ଦୁର୍ନୀତି ହେଇଯାଇପାରେ, ନହେଲେ ତ ଆମ ଗାଁ କାମ ସେଠି ଯାଇକି ମେଡ଼ିକାଲ ଭିତରେ ହେଇଛି।
ଟିକେ ଭଲ କରି ଦେଖନ୍ତୁ ଏଇ ଦୁଟି ଯାକ ସୂଚନା ଫଳକକୁ। ଗୋଟିଏ ଅଭିଯୋଗ ପୂର୍ବର ଆଉ ଗୋଟିଏ ପରର। କିଭଳି କମାରନାଳି ଲେଖାକୁ ଲିଭାଯାଇ ପଣ୍ଡାପଡ଼ା ବୋଲି ଉଲ୍ଲେଖ କରାଯାଇଛି। 2,20,000 ସ୍ଥାନରେ 2,10,000 ଲେଖାଯାଇଛି। ଏପରି କରି ନିଜ ଭୁଲରେ ପରଦା ପକାଇବାକୁ କର୍ତ୍ତୃପକ୍ଷ ଉଦ୍ୟମ କରିଛନ୍ତି। ଅନ୍ୟପକ୍ଷରେ ଘଟଗାଁ ବିଡିଓ କହିଛନ୍ତି, 2017-18 ଆର୍ଥିକ ବର୍ଷରେ ଆକ୍ସନ ପ୍ଲାନ୍ରେ ଉଭୟ ପଣ୍ଡାପଡ଼ା ଓ କମାରନାଳି ପାଇଁ ଅର୍ଥ ଆସିଥିଲା। ପଣ୍ଡାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ରାସ୍ତା କାମ ସରିଯାଇଥିବା ବେଳେ କମାରନାଳି ରାସ୍ତା କାମ ଶୀଘ୍ର ଆରମ୍ଭ ହେବ।
ପରେ ପ୍ରଥମେ ମେଡ଼ିକାଲ ସମୟ ଲେଖା ହେଇଥିଲା, ପଣ୍ଡାପଡ଼ା ଲେଖା ହେଇଥିଲା ପ୍ରଥମେ। କାମ କଲା ପରେ ତାପରେ କ'ଣ ବଦଳି ହେଇଛି କ'ଣଟା ମୁଁ ଦେଖୁଛି। ପ୍ରଥମେ ଲେଖା ହେଇଥିଲା, ପୁଣି ଚେଞ୍ଜ ହେଇକି ପୁଣି ଲେଖା ହେଉଛି। ନା, ସେଟା ମୁଁ କେମିତି କହିବି? ସେଟା ତ ମୁଁ ଆଉ କହିପାରିବିନି ନା। ଆମର ମେଡ଼ିକାଲ ରାସ୍ତାଟା ହେଇଛି ଗୋଟେ, ବାସ୍ ଏଟା।
ତିନିଟା କେସ୍ ରେକର୍ଡ଼ ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ଯେଉଁଠି ମେଡ଼ିକାଲ ଭିତରେ ସିସି ରୋଡ଼ ହେଇଛି, ସେ ମେଡ଼ିକାଲରେ ସିସି ରୋଡ଼ ଥିଲା। 2,20,000 ଟଙ୍କାର ସିସି ରୋଡ଼ଟେ ଥିଲା। ଆମ ଯାହା ଅନୁମାନ ଯେ କି ସେଟା ଟ୍ୟାମ୍ପରିଂ କରାହେଇଛି ବୋଲି, କିଏ ବାହାରେ ଟ୍ୟାମ୍ପରିଂ କରିଛନ୍ତି ବୋଲି ଜଣାପଡ଼ୁଛି। ତେଣୁ ଏଥିରେ କୌଣସି ମିଥ୍ୟା ନାହିଁ, ଭୁଲ ନାହିଁ ବୋଲି ଆମେ ଏପର୍ଯ୍ୟନ୍ତ ଯାହା ଖବର ପାଇଛୁ।
ବର୍ଷା ଦିନ ଆସିଯାଇଥିବା ବେଳେ ବଢ଼ିଯାଇଛି କମାରନାଳି ଗାଁ ବାସିନ୍ଦାଙ୍କ ଦୁଃଖ। କାଦୁଅ ପଚପଚ ରାସ୍ତାରେ ଯିବା ଛଡ଼ା ଗାଁକୁ ଅନ୍ୟ ବାଟ ନାହିଁ। ଶୀଘ୍ର ଏହି ଦୁର୍ନୀତିର ପର୍ଦ୍ଦାଫାଶ କରି କମାରନାଳିକୁ ରାସ୍ତା ତିଆରି କରିବାକୁ ଦାବି ହୋଇଛି। ଘଟଗାଁରୁ ଯୋଗେଶ ପଣ୍ଡା, ନ୍ୟୁଜ୍ 7।